ପାଟଣାଗଡ଼ ବ୍ଲକ ଅଫିସରେ ନିଆଁ। ଆଜି ଅଫିସ ଛୁଟି ହେବା ପରେ ତାଲା ପକାଇ ଘରକୁ ଚାଲିଯାଇଥିଲେ କର୍ମଚାରୀ। ସନ୍ଧ୍ୟା ପ୍ରାୟ 7:30 ବେଳେ କାର୍ଯ୍ୟାଳୟ ଭିତରୁ ଧୂଆଁ ବାହାରୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଏନେଇ ବିଡିଓଙ୍କୁ ଜଣାଇବା ପରେ ଅଗ୍ନିଶମ ବିଭାଗକୁ ଜଣାଇ ଦିଆଯାଇଥିଲା। ପାଟଣାଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଡିଓ ନୀଳମାଧବ ସୁନା କହିଛନ୍ତି, ଅଗ୍ନିକାଣ୍ଡରେ କମ୍ପ୍ୟୁଟର ଓ କିଛି ଜରୁରୀ କାଗଜପତ୍ର ନଷ୍ଟ ହୋଇଯାଇଛି।
ଏଟା ମୁଁ ତ ଟାଇମ୍ ମାନେ ଏକ୍ଜାକ୍ଟଲି ମୋର ମନେ ନାହିଁ, କିନ୍ତୁ 7ଟା ପାଖାପାଖି ବୋଧେ। କିଛି ନା କିଛି ସେମିତି ହେଇନି ସାର୍। ଅଳ୍ପ ମାନେ ସେ ମାନେ ଯେଉଁ ଅଛି ପେପର, ରଫ୍ ପେପର ଗୁଡ଼ାକ ଥିଲା କିମ୍ବା ଅଲଗା ଛୋଟିଆ ଛୋଟିଆ ଫାଇଲ୍ ଥିଲା, ସାଇଡ଼୍ରେ ଅଳ୍ପ ଜଳିକି ଯେଉଁଟା ମାନେ କିଛି ଅସୁବିଧା ନାହିଁ।
ପାଟଣାଗଡ଼ ବ୍ଲକ ଅଫିସରେ ନିଆଁ। ଆଜି ଅଫିସ ଛୁଟି ହେବା ପରେ ତାଲା ପକାଇ ଘରକୁ ଚାଲିଯାଇଥିଲେ କର୍ମଚାରୀ। ସନ୍ଧ୍ୟା ପ୍ରାୟ 7:30 ବେଳେ କାର୍ଯ୍ୟାଳୟ ଭିତରୁ ଧୂଆଁ ବାହାରୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଏନେଇ ବିଡିଓଙ୍କୁ ଜଣାଇବା ପରେ ଅଗ୍ନିଶମ ବିଭାଗକୁ ଜଣାଇ ଦିଆଯାଇଥିଲା। ପାଟଣାଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଡିଓ ନୀଳମାଧବ ସୁନା କହିଛନ୍ତି, ଅଗ୍ନିକାଣ୍ଡରେ କମ୍ପ୍ୟୁଟର ଓ କିଛି ଜରୁରୀ କାଗଜପତ୍ର ନଷ୍ଟ ହୋଇଯାଇଛି।